ମୋହନ ସରକାରଙ୍କୁ ପୁରିଲା ବର୍ଷେ, ଆଉ ଏ ବର୍ଷର ସଫଳତାକୁ ଲୋକଙ୍କ ନିକଟରେ କେମିତି ପହଞ୍ଚାଇବେ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ନିକଟତର କେମିତି ହେବେ, ସେଥିପାଇଁ ଅଭିଯାନ ଆରମ୍ଭ ହୋଇଛି। ଏ ବର୍ଷକର ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ଆଗାମୀ ବର୍ଷ କେମିତି ପୂରଣ କରାଯିବ ସେଥିପାଇଁ ମଧ୍ୟ ସର୍ଭେ କରାଯିବ। ତେଣୁ ଇଏ ଯାହା ବଡ଼ ଖବର ହେଉଛି, ମୋହନ ସରକାରଙ୍କୁ ପୁରିଲା ବର୍ଷେ, ସାରା ରାଜ୍ୟରେ ବୁଲିବ ବିକାଶ ବାହନ। କଥାରେ ନୁହେଁ କାମରେ ବିଶ୍ୱାସ କରେ ସରକାର। ଗୋଟିଏ ବର୍ଷର ଚ୍ୟାଲେଞ୍ଜ ଥିଲା, ଏହାକୁ ସଫଳ କରିଛୁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ରହିଥିଲା, ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହା ସତ କରିଛୁ କହିଛନ୍ତି ମୋହନ ମାଝୀ। ପ୍ରଥମ କ୍ୟାବିନେଟ୍ରେ ଐତିହାସିକ ଚାରୋଟି ନିଷ୍ପତ୍ତି ନେଇଥିଲେ, ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ସେବେଠାରୁ ସରକାର ଆଉ ପଛକୁ ଫେରି ଚାହିଁନାହାନ୍ତି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ଶୁଣାଣି ପାଇଁ ଅନ୍ the ସ୍ପଟ୍ରେ ଫଇସଲା ହେଉଛି, ଏକଥା କହିଛନ୍ତି। ତୃତୀୟ ମହଲା ଏବଂ ଜନତାଙ୍କ ମଧ୍ୟରେ ଆଉ ବ୍ୟବଧାନ ନାହିଁ କହିଛନ୍ତି ମୋହନ ମାଝୀ। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଅଭିଯାନରେ କହିଛନ୍ତି, ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଉପକୃତ ହୋଇଛନ୍ତି, ଏକଥା ମଧ୍ୟ କହିଛନ୍ତି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହୋଇଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି, 28,000 ସରକାରୀ ପଦବୀ ପୂରଣ ହୋଇଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡ଼କୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ। ଏ ବିକାଶ ବାହନ ନିଶ୍ଚିତ ଭାବରେ ଆଜି ଲୋକଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚେଇବ, ଯେଉଁଥିରେ ଆମ ସମାଜର ଯେଉଁ ଚାରୋଟି ବର୍ଗ ବା ଜାତି ଅଛନ୍ତି, ଯାହାକୁ ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚାରୋଟି ବର୍ଗ ବା ଜାତିର କଥା କହିଥିଲେ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ଉନ୍ନତିକୁ ଆଣିବା ପାଇଁ, ସେଇ ମହିଳା, ଚାଷୀ, ଯୁବକ ଏବଂ ଗରିବ ଏବଂ ତାହା ସହିତ ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗର ଲୋକଙ୍କୁ ମଧ୍ୟ ଯୋଡ଼ିବା ପାଇଁ ଯାହା ମୋଦିଜୀ ଆମକୁ ଏଠି ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଆମର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କୁ ସେଇ ବାର୍ତ୍ତା ବି ଦେବା ସହିତ ବିକାଶର ଚିତ୍ର ଆମେ ବାସ୍ତବରେ ଦେଖେଇବୁ। ଏ ପ୍ରକାର ଆଶା ରଖି ଆଜି ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିକାଶ ବାହନକୁ ଆଜି ଆମେ ବିକାଶର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ବାର୍ତ୍ତା ଦେବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷର ସଫଳତା ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଗୋଟାଏ ଐତିହାସିକ ଗୋଟିଏ ବର୍ଷର ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାକୁ ପୂରା କରି ଦେଖେଇବୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ସରୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସରୋଜ, ମୋହନ ସରକାରଙ୍କୁ ପୁରିଲା ବର୍ଷେ, ଆଉ ବର୍ଷକର ସଫଳତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ? କଥାରେ ନୁହେଁ କାମରେ ବିଶ୍ୱାସ କରେ ସରକାର, ଏ ଯେଉଁ ସ୍ଲୋଗାନ ରହିଛି, ଆଉ ଆକୁ ନେଇକି ଯେଉଁ ବିକାଶ ରଥ ବିଭିନ୍ନ ସ୍ଥାନରେ ପହଞ୍ଚିବ, କେମିତି ଦେଖୁଛନ୍ତି ଅଭିଯାନ? ବିକାଶ ବାହନ କେମିତି ବୁଲିବ, କ'ଣ ଏ ବାବଦରେ ସୂଚନା?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଆଜିର ଦିନଟି ହେଉଛି ନୂଆ ସରକାର ପାଇଁ, ଅର୍ଥାତ୍ ବିଜେପିର ସରକାର ପାଇଁ ଗୋଟେ ଐତିହାସିକ ଦିନ। କାରଣ ଆଜିର ଦିନରେ ହିଁ ସେମାନେ ସଂକଳ୍ପ ନେଇଥିଲେ, ପ୍ରତିଶ୍ରୁତି ନେଇଥିଲେ, ଶପଥ ନେଇଥିଲେ ଯେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ଗଢ଼ି ତୋଳିବା ପାଇଁ, ଏବଂ ତାକୁ ଆଜି ବର୍ଷେ ପୂରିଛି। ବର୍ଷେ ଭିତରେ ଅନେକ କିଛି ଯୋଜନା ରାଜ୍ୟ ସରକାର କରିଛନ୍ତି। ସବୁ ବର୍ଗକୁ ଛୁଇଁବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍ତି। ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, କୃଷକ ହୁଅନ୍ତୁ, ସବୁ ବର୍ଗଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରାଯାଇଛି। ଯେଉଁ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପାଖାପାଖି ଯେଉଁ କୁହାଯାଉଛି 21ଟି ପ୍ରତିଶ୍ରୁତି ଦେଇଥିଲା, 21ଟିରୁ 11 ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ପୂରଣ କରାଯାଇଛି। ଆଉ 7ଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ବର୍ତ୍ତମାନ ପାଇପଲାଇନରେ ରହିଛି ଏବଂ ଆଉ ଯେଉଁ ବାକି ପ୍ରତିଶ୍ରୁତି ଅଛି ତାହା ଆସନ୍ତା ବର୍ଷ ପୂରଣ କରିବା ପାଇଁ ସରକାର ବଦ୍ଧପରିକର ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସରକାର ଶପଥ ଗ୍ରହଣ କରିଥିଲେ, ଶପଥ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହାଯାଉ, ଧାନର ଇନପୁଟ ସବସିଡି 800 ଟଙ୍କା ଦେବା କଥା କୁହାଯାଉ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ କର୍ପସ ଫଣ୍ଡ ଗଠନ କରିବା କଥା କୁହାଯାଉ ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଥା କୁହାଯାଉ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତି ଯେଉଁଦିନ ଶପଥ ଗ୍ରହଣ କଲେ ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ଡାକି ନିଷ୍ପତ୍ତି ନିଆଗଲା ଏବଂ ତା ପରଦିନ ସେ ପ୍ରତିଶ୍ରୁତିକୁ ପୂରଣ କରାଗଲା। ଆପଣ ଜାଣୁଥିବେ ଯେ ବିଶେଷ କରି ଯଦି କୁହାଯାଇପାରିବ ଯେ କୃଷକମାନଙ୍କ ପାଇଁ, ଯଦି କୁହାଯାଇପାରିବ ଯେ କୃଷକମାନଙ୍କ ପାଇଁ ଯେଉଁ 800 ଟଙ୍କା ଇନପୁଟ ସବସିଡି ଦିଆଯାଉଛି, ତାହା ବର୍ଷକ ଭିତରେ ଅନେକ ଫଳପ୍ରଦ ହେଇଛି। କୃଷକମାନେ ଲାଭବାନ ହେଇଛନ୍ତି ଏବଂ କୃଷକମାନେ ଦୁଇ ପଇସା ରୋଜଗାର କରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି ଏଇ 800 ଟଙ୍କା ଇନପୁଟ ସବସିଡି ଦେବା କ୍ଷେତ୍ରରେ। ଏବଂ ଏହା ସହିତ ମହିଳାମାନଙ୍କ ପାଇଁ ବହୁ ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେଉଁ ରହିଲା ସୁଭଦ୍ରା ଯୋଜନା, ଏ ଯୋଜନା ମାଧ୍ୟମରେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଲେ। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ, 5 ବର୍ଷରେ 50,000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯାହାଫଳରେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଲେ। ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ହେଲା ଏବଂ ଆଗକୁ ମଧ୍ୟ ଗଣତି ମଣତି ହେବ। ଏବଂ ଏଇସବୁ ପଦକ୍ଷେପ ନିଶ୍ଚିତ ଭାବରେ କୋଉଠି କୋଉଠି ନା ସରକାରକୁ ଆଗକୁ ନେବାରେ ମଧ୍ୟ ସହାୟକ ହେଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗର ପିଲାମାନଙ୍କ ପାଇଁ ସଂରକ୍ଷଣ ପାଇଁ 11.25% ଯେଉଁ ସଂରକ୍ଷଣ ଦିଆଗଲା, ଏହା ନିଶ୍ଚିତ ଭାବରେ ମୋହନ ସରକାରର ଗୋଟେ ବଡ଼ ମାଇଲଖୁଣ୍ଟ ବୋଲି ମଧ୍ୟ କୁହାଗଲା।
ନିଶ୍ଚୟ।
ଏବଂ ସବୁଠୁ ବଡ଼ କଥା ହେଲା ଇଣ୍ଡଷ୍ଟ୍ରି, ଶିଳ୍ପ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଓଡ଼ିଶା କେମିତି ଶିଳ୍ପ ସମୃଦ୍ଧର ରାଜ୍ୟ ହେବ ତାକୁ ନେଇକରି ମେକ୍ ଇନ୍ ଓଡ଼ିଶା, ଉତ୍କଳ ଓଡ଼ିଶା କନକ୍ଲେଭ କରାଗଲା, ଯେଉଁଥିରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିଲା, 145ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହେଲା। ଏହା କୋଉଠି ନା କୋଉଠି ଓଡ଼ିଶା ପାଇଁ ଗୋଟେ ଫଳପ୍ରଦ ହେଲା। ଓଡ଼ିଶାକୁ ପୁଞ୍ଜିପତିମାନେ ଆସିଲେ ଏବଂ ପୁଞ୍ଜିନିବେଶ କରିବା ପାଇଁ ଆଗଭର ହେଲେ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ମହିଳାଙ୍କ କଥା କୁହାଯାଉ, ଶିକ୍ଷକଙ୍କ ଏବଂ ନିଯୁକ୍ତି କ୍ଷେତ୍ର ମଧ୍ୟ ବର୍ଷେ ଭିତରେ ଅନେକ କିଛି ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ପାଖାପାଖି 27,000 ନିଯୁକ୍ତି ସୃଷ୍ଟି କରିଛନ୍ତି ଏବଂ ଆଗାମୀ ବର୍ଷ ଆହୁରି 40,000 ନିଯୁକ୍ତି ଦେବା ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁ କ୍ଷେତ୍ର ଦେଖିବେ, ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, କୃଷକ ହୁଅନ୍ତୁ, ସବୁ ବର୍ଗକୁ ଛୁଇଁବା ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ଲୋକ ଥିଲେ ସେମାନଙ୍କ ପାଇଁ ମଧ୍ୟ 3,500 ଟଙ୍କାର ଭତ୍ତା ଦେବାର ମଧ୍ୟ ବ୍ୟବସ୍ଥା କରାଗଲା। ଦିବ୍ୟାଙ୍ଗ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ମଧ୍ୟ 3,500 ଟଙ୍କାର ଭତ୍ତା ଦେବାର ମଧ୍ୟ ସରକାର ନିଷ୍ପତ୍ତି ନେଲେ। ତାହା ନିଶ୍ଚିତ ଭାବରେ ଏହି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଇସ୍ତାହାରରେ, ସେ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଇଛି। ଏବଂ ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଛି ଆଗାମୀ ବର୍ଷ ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଜିର ଯେଉଁ ବର୍ଷେ ପୂରିଲା, ଏ ବର୍ଷରେ ଯେଉଁ ବିକାଶ ବାହନ ଗାଡ଼ି ବୁଲୁଛି, ଗାଡ଼ି ବୁଲିବ ବୋଲି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଇନାଗୁରେସନ କଲେ, ଫ୍ଲାଗ ଅପ୍ କଲେ, ସେ ଗାଡ଼ି ଏଇସବୁ ରାଜ୍ୟ ସରକାରଙ୍କ ସଫଳତାର କଥା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଗାଡ଼ି ମାଧ୍ୟମରେ ହିଁ ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବା ପ୍ରୟାସ କରାଯାଉଛି। ପ୍ରତିଟି କଥା ରାଜ୍ୟ ସରକାର ବର୍ଷେ ଭିତରେ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ପ୍ରତିଟି ଘରେ ପହଞ୍ଚିବ, ପ୍ରତିଟି ଲୋକ ପାଖରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ଏକଥା ପହଞ୍ଚିବା ପାଇଁ ସରକାର ଯୋଜନା କରୁଛନ୍ତି। ପାଖାପାଖି 1 କୋଟି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଲୋକମାନେ ଜାଣିବେ ଯେ ବାସ୍ତବରେ ଗୋଟେ ବର୍ଷରେ ସରକାରଙ୍କ ସଫଳତା କେତେ, ସରକାର ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ଏ କଥା ଲୋକମାନେ ଜାଣିବା ଦରକାର, ଲୋକମାନଙ୍କ ଜାଣିବାର ଆବଶ୍ୟକତା ଅଛି।
କିନ୍ତୁ ୟାରି ଭିତରେ ଯେଉଁ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ତାର ବର୍ଷ ପୂର୍ତ୍ତି ପାଳିବାକୁ ଯାଉଛି, ବର୍ଷ ପୂର୍ତ୍ତି ସେଲିବ୍ରେସନ ନୁହେଁ, ଲୋକଙ୍କ ପ୍ରତି ସମର୍ପିତ ଭାବନା ରଖିକି ଏ ବର୍ଷ ପୂର୍ତ୍ତି ଅଭିଯାନ ପାଳନ କରିବ। ଏଥିପାଇଁ ବିକାଶର ରଥର ଶୁଭାରମ୍ଭ ହୋଇଛି। ଆପଣ ଯେମିତି କହିଲେ ତମାମ ଯୋଜନା ଯାହାକି ଯୁଗାନ୍ତକାରୀ ସାବ୍ୟସ୍ତ ହୋଇଛି, ଏ ଯୋଜନା ଗୁଡ଼ିକ ଯେମିତିକି 21ଟି ପ୍ରତିଶ୍ରୁତି ରହିଥିଲା, ସେଥିମଧ୍ୟରୁ 11ଟି ପୂରଣ କରାଯାଇ ସାରିଛି ଏବଂ କିଛି ଯାହାକି ତାଙ୍କର ଇସ୍ତାହାରରେ ନଥିଲା ତାକୁ ମଧ୍ୟ, ଯେମିତିକି ଆପଣ ଯଦି କହିବା ଆମେ ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ବୟସ ସୀମାକୁ ବୃଦ୍ଧି କରାଗଲା ତାହା ବୋଧହୁଏ ଇସ୍ତାହାରରେ ନଥିଲା, କିନ୍ତୁ ତାକୁ ମଧ୍ୟ କୋଉଠି ନା କୋଉଠି ମୋହନ ସରକାରଙ୍କ ସମୟରେ ପୂରଣ କରାଯାଇଛି ବା ଏ ବର୍ଷକ ଭିତରେ ତାକୁ ମଧ୍ୟ ଫୋକସ୍ କରାଯାଇଛି। ତ ୟା ଭିତରେ ଆହୁରି ଏକାଧିକ ଯୋଜନା ବାକି ରହିଛି। ଆଗାମୀ ଦିନ ପାଇଁ କିଭଳି ଚ୍ୟାଲେଞ୍ଜ ରହିବ, କ'ଣ କ'ଣ ଏଜେଣ୍ଡା ରହିବ, ୟାକୁ ନେଇକି କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ତ ପୂରଣ ସରିଛି ଏବଂ ଆଗାମୀ ଦିନ ପାଇଁ ଆଉ ଯେଉଁ ବାକି ପ୍ରତିଶ୍ରୁତି ଅଛି, ନିଯୁକ୍ତି କ୍ଷେତ୍ରରେ 40,000 ସରକାର ଟାର୍ଗେଟ ନେଇଛନ୍ତି ଯେ 40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ଆଗାମୀ 1 ବର୍ଷ ଭିତରେ ଏବଂ ସେ କୋଉଠି ନା କୋଉଠି ସଫଳ କରିବା ପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି ଏବଂ ତା ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆଗାମୀ ବର୍ଷ ଏହି ସମୟ ହେବ ଏବଂ ଯେତେବେଳେ 2 ବର୍ଷ ସରକାର ଅତି ପୂର୍ତ୍ତି ପାଳନ କରିବେ, ସେତେବେଳେ ମଧ୍ୟ ସରକାର ହିସାବ ଦେବେ ଯେ ବର୍ଷେ ଭିତରେ କେତେ କରିଥିଲେ, ଆଗାମୀ ବର୍ଷ କେତେ କଲେ ଏବଂ 2 ବର୍ଷର ହିସାବ ମଧ୍ୟ ସରକାର ଦେବେ। କିନ୍ତୁ କୋଉଠି ନା କୋଉଠି ସରକାର ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ କିଛି ଅଧିକାଂଶ ପୂରଣ ହୋଇସାରିଛି, ଆଉ ମାତ୍ର ଅଳ୍ପ ପ୍ରତିଶ୍ରୁତି ଅଛି। କିନ୍ତୁ ସରକାର ସବୁ ବର୍ଗକୁ ସବୁ ଛୁଇଁବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ କଥା କହିଥିଲା ଯେ ସବୁ ବର୍ଗଙ୍କ ପାଇଁ ବିକାଶ କରିବ। ଆଦିବାସୀ କୁହନ୍ତୁ, ହରିଜନ କୁହନ୍ତୁ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, କୃଷକ କୁହନ୍ତୁ, ସବୁ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ପାଖରେ ସରକାର ପହଞ୍ଚିବେ। ସବୁଠୁ ବଡ଼ ଉପଲବ୍ଧି ବର୍ତ୍ତମାନ ସମୟରେ ଆପଣ ଯଦି କହିପାରିବେ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଯେଉଁ କଥା ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ, ସରକାର ଏବଂ ଜନତାଙ୍କ ମଧ୍ୟରେ ଗୋଟେ ପ୍ରାଚୀର ଥିଲା ଯେଉଁଠି ସାଧାରଣ ଲୋକଟିଏ ପହଞ୍ଚି ପାରୁନଥିଲା, କିନ୍ତୁ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୂର କରିଛନ୍ତି ଏବଂ ମୋହନ ସରକାର ସିଧାସଳଖ ତାଙ୍କର ମନ୍ତ୍ରିମଣ୍ଡଳ ଯାଉଛି ଏବଂ ସେଠି ମଧ୍ୟ ଲୋକଙ୍କର କଥାକୁ, ଅଭିଯୋଗକୁ ସିଧାସଳଖ ଶୁଣୁଛନ୍ତି ଏବଂ ଫଇସଲା ଅନ୍ the spot, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି ତାହା ଫାଇନାଲ ସମସ୍ୟାର ସମାଧାନ ହେଉଛି। କେବଳ ଯେ ଭୁବନେଶ୍ୱରରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ହେଇଛି ତାହା ନୁହେଁ, ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ସମ୍ବଲପୁରରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ହେଇଥିଲା। ତା ପୂର୍ବରୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବ୍ରହ୍ମପୁର ଯିବେ। ପ୍ରତିଟି ଯେଉଁମାନେ ଦୂର ଦୂରାନ୍ତରେ ଜିଲ୍ଲା ରହୁଛି, ପ୍ରତିଟି ଜିଲ୍ଲାର ଅଭିଯୋଗ ପ୍ରକୋଷ୍ଠ ସରକାର ମଧ୍ୟ ନିଜେ ମୋହନ ସରକାରଙ୍କ ଟିମ୍ ସେଠାକୁ ଯିବ, ଲୋକଙ୍କର ଅଭିଯୋଗ ଯାହା ଅଛି ମଧ୍ୟ ସିଧାସଳଖ ଶୁଣିବେ ଏବଂ ସମସ୍ୟାର ମଧ୍ୟ ସମାଧାନ କରିବେ। ଏବଂ କିଭଳି ସରକାର ଲୋକମାନଙ୍କ ପାଖରେ ପହଞ୍ଚିବେ ସେ ନେଇକି ମଧ୍ୟ ସରକାର ବର୍ତ୍ତମାନ ସମୟରେ ପୁରାପୁରି ତୟାରୀ ପ୍ରସ୍ତୁତି ମଧ୍ୟ ଜୋରଦାର ବର୍ଷେ ଭିତରେ ଚଳାଇଛନ୍ତି। ଏବଂ ଏହା ସହିତ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରତିଟି ଜିଲ୍ଲା ଗସ୍ତ କରୁଛନ୍ତି, ପ୍ରତିଟି ଜିଲ୍ଲାକୁ ଯାଇକି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଶିଳାନ୍ୟାସ ଏସବୁ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ଭେଟୁଛନ୍ତି, ସେଠି ମଧ୍ୟ ସିଧାସଳଖ ଅଭିଯୋଗ ଶୁଣୁଛନ୍ତି। କିନ୍ତୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଗାମୀ ଦିନରେ ପ୍ରତି ନିର୍ବାଚନ ମଣ୍ଡଳୀ ଯିବେ, ଯେଉଁ 147 ନିର୍ବାଚନ ମଣ୍ଡଳୀ ଅଛି ସେ 147 ନିର୍ବାଚନ ମଣ୍ଡଳୀକି ଯିବେ, ଲୋକଙ୍କ ସମସ୍ୟା ଶୁଣିବେ, ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ ବୁଝିବେ। ଏବଂ ଏ କୋଉଠି ନା କୋଉଠି ଲୋକମାନେ ଏହା ହିଁ ଆଶା କରୁଥିଲେ ଯେ ଆମର ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଲୋକଙ୍କ ସହିତ ଯୋଡ଼ି ହେଇ ରହୁଥିବେ, ଲୋକଙ୍କ ସମସ୍ୟା ସିଧାସଳଖ ଶୁଣୁଥିବେ ଏବଂ ଯାହା ମୋହନ ସରକାର କରିବାରେ ମଧ୍ୟ ସଫଳ ହୋଇଛନ୍ତି। ନିଶ୍ଚିତ ଭାବରେ 1 ବର୍ଷ ପୂରଣ ହୋଇଛି, 1 ବର୍ଷରେ ଅନେକ କିଛି ସଫଳତା ହାସଲ କରିଛନ୍ତି ଏବଂ ଆଗାମୀ ବର୍ଷ ଯେଉଁ ଲକ୍ଷ୍ୟ ତାଙ୍କର ଅଛି।
ନିଶ୍ଚୟ, ଯେମିତି ଆପଣ ସରୋଜ କହିଲେ ଯେ ଏକ ବର୍ଷ ଭିତରେ ମୋହନ ସରକାରଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯଦି କହିବା, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠିକି ଅନ୍ the spot ଫଇସଲା ହୁଏ ଏବଂ ସେ ଅଭିଯୋଗ ପ୍ରକୋଷ୍ଠ ଯଦିଓ ଲକ୍ଷ୍ୟ ରଖାଯାଇଛି ଆଗାମୀ ଦିନରେ 30 ଜିଲ୍ଲାରେ ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ କାର୍ଯ୍ୟକାରୀ ହେଲାଣି। ଭୁବନେଶ୍ୱରରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରୁଛନ୍ତି ଅନ୍ the ସ୍ପଟ୍ରେ। ବା ଯେଉଁ କଥା ସରକାର କହୁଛନ୍ତି ଯେ ଆଉ ସରକାରୀ ଦଳ ଏବଂ ତୃତୀୟ ମହଲା ଭିତରେ କୌଣସି ପ୍ରକାର ସରକାର ଓ ତୃତୀୟ ମହଲା ଭିତରେ ପାର୍ଥକ୍ୟ ବା ଯେଉଁ ଗ୍ୟାପ୍ ରହୁଛି ସେ ତାହା ନାହିଁ, ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ କଥା ହୋଇପାରିବେ, ଏକଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ସରୋଜ। ଲଗାତାର ଭାବରେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତି ବା ମୋହନ ସରକାରଙ୍କୁ ପୁରିଲା ବର୍ଷେ, ଆଉ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜାଗାରେ ବର୍ତ୍ତମାନ ସମାରୋହ କରାଯାଉଛି। ଆଉ 12 ତାରିଖରେ ସମାରୋହ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, କ'ଣ ବିକାଶର ବାର୍ତ୍ତା ରଖିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।